ରାଜ୍ୟରେ ତେଲ ସଙ୍କଟ ନାହିଁ, ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଗତକାଲି ଭୁବନେଶ୍ୱରରୁ 150 ଟ୍ୟାଙ୍କର, କଟକ 76 ଟ୍ୟାଙ୍କର ପହଞ୍ଚିଛି। ତେଲ ସବୁ ସହରରେ ମହଜୁଦ ଅଛି, ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକଙ୍କ ମନରେ ଆଶଙ୍କା ରହୁଛି ଯେ ତେଲ ମିଳିବନି ବୋଲି, ସେଥିପାଇଁ ଲୋକେ ଲାଇନ୍ ଲଗାଉଛନ୍ତି। କିନ୍ତୁ ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ। ଆଜି ସୁଦ୍ଧା ଡ୍ରାଇଭରଙ୍କ ସମସ୍ୟାର ସମାଧାନ ହୋଇଯିବ। ସରକାର ଡ୍ରାଇଭରଙ୍କ ଦାବିକୁ ନେଇ ସମ୍ବେଦନଶୀଳ। ସରକାର ସମାଧାନ ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ଆଗକୁ ଆସିବା ଦରକାର। ଆଲୋଚନା ଚାଲିଛି, ଆଜି ସୁଦ୍ଧା ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି। ସବୁ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆନ୍ଦୋଳନକୁ ଆଗକୁ ନ ବଢ଼ାଇବାକୁ ସରକାର ପଦକ୍ଷେପ ନେଉଛନ୍ତି, ନହେଲେ ସରକାର ବିକଳ୍ପ ବ୍ୟବସ୍ଥା କରିବେ। ଆଜି ସେ ନେଇ ବୈଠକ ଅଛି। ସବୁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି, ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି। ଓଡ଼ିଶାରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ ଯୋଗୁଁ ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସଙ୍କଟ, ପେଟ୍ରୋଲ ଡିଜେଲର ସଙ୍କଟ ଦେଖିବାକୁ ମିଳିପାରେ ବୋଲି ଏକ ଆଶଙ୍କା ସୃଷ୍ଟି ହୋଇଥିଲା। ତାର ଭିତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା ଆସିଛି। ରାଜ୍ୟରେ ତେଲ ସଙ୍କଟ ନାହିଁ, ଅଧିକାରୀଙ୍କ ସହିତ ନେଇ ଆଲୋଚନା ହେଉଛି। ବିଭିନ୍ନ ସହରକୁ ତେଲ ଟ୍ୟାଙ୍କର ପହଞ୍ଚିଛି। ଭୁବନେଶ୍ୱରକୁ 150, କଟକକୁ 76 ଟ୍ୟାଙ୍କର ପହଞ୍ଚିଛି। ତେଲ ସବୁ ସହରରେ ମହଜୁଦ ଅଛି, ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକଙ୍କ ମନରେ ଯେହେତୁ ଆଶଙ୍କା ରହୁଛି ତେଲ ମିଳିବନି, ସେଥିପାଇଁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଉଛନ୍ତି, କିନ୍ତୁ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଡ୍ରାଇଭର ମହାସଂଘ ଯେହେତୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛି, ଏହାର ପ୍ରଭାବ ମଧ୍ୟ ଡେଲି ମାର୍କେଟ ଉପରେ ମଧ୍ୟ ପଡ଼ିବା ଦେଖିବାକୁ ମିଳୁଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଲମ୍ବା ଲାଇନ୍ ଲାଗୁଛି, ପେଟ୍ରୋଲ ନାହିଁ ବୋଲି ଲୋକମାନେ ଆତଙ୍କିତ ହେଉଛନ୍ତି। ଏଭଳି ସ୍ଥିତିରେ ଆମ ସହିତ ଅଛନ୍ତି ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଅଛନ୍ତି କୃଷ୍ଣ ଚନ୍ଦ୍ର ପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ନିଜକୁ ସ୍ୱାଗତ କରିବି। ସାର୍, ଏଇ ଯେଉଁ ଘଟଣା ସାମ୍ନାକୁ ଆସିଲା ପରେ ମହାସଂଘ, ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଉଛି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଏହାର ଗୋଟେ ପ୍ରଭାବ ସାର୍ ସିଧାସଳଖ ଦେଖାଉଛି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିଲାଣି, ଯେଭଳି ପେଟ୍ରୋଲ ଡିଜେଲ। ସାର୍, ଆପଣଙ୍କ ପାଖରେ କ'ଣ ଖବର ରହୁଛି ସଂକ୍ରାନ୍ତରେ?
ନାଇଁ, କାଲି ଏ ଉପରେ ଆମେ ଆଲୋଚନା କରିଥିଲୁ। ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେମାନେ ତୁରନ୍ତ ଆ ଉପରେ ଆକ୍ସନ୍ ନେଇଛନ୍ତି। ଅବିକା ଭୁବନେଶ୍ୱରକୁ 150 ଟ୍ୟାଙ୍କର ତେଲ ଆସି ପହଞ୍ଚିଛି। କଟକରେ ମଧ୍ୟ ଆସିକରି 76 ମାନେ 76ଟା ଟ୍ୟାଙ୍କର ତେଲ ଆସି ପହଞ୍ଚିଛି। ତ ତେଲ ପ୍ରାୟ ସବୁ ସହରରେ ତେଲ ମଜୁଦ ଅଛି। କୌଣସି ପ୍ରକାର ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ସ୍ୱାଭାବିକ ଭାବରେ ଏଭଳି ଆନ୍ଦୋଳନ ହେଲେ ଲୋକମାନଙ୍କ ଭିତରେ ଗୋଟେ ଆସେ ଯେ ନାଇଁ, ଆଗକୁ କାଳେ ତେଲ ନ ମିଳିବ, ତେଣୁ ଆମେ କିଛି ରଖିଦେଇଥାଉ। ଏ ହେଉଛି କଥା।
ସାର୍, କିଛି ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭାବେ ବନ୍ଦ ପଡୁଛି, ମାନେ ବ୍ୟାରିକେଡ୍ ଲଗେଇ ଦେଉଛନ୍ତି ତେଲ ନାହିଁ ବୋଲି। କିଛି ଜାଗାରେ ଲମ୍ବା ଲାଇନ୍ ଲାଗୁଛି। ଏଭଳି ସ୍ଥିତିରେ ସାର୍ ଆପଣ କ'ଣ ମେସେଜ ଦେବେ?
ନାଇଁ, ସେଥିପାଇଁ ତେଲ ତ ସଫିସିଏଣ୍ଟ କାଲି ଆସିଯାଇଛି। ମୁଁ ଭାବୁଛି ଆଉ ସେ ପ୍ରକାର ଅବସ୍ଥା ନାହିଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେବ, ମୁଁ ଡକେଇଛି ଅଫିସର୍ସମାନଙ୍କୁ, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍, ସବୁ ଅଫିସର୍ସମାନଙ୍କ, ଟପ୍ ଅଫିସର୍ସମାନଙ୍କୁ ଡାକିଛି। ଅବିକା 11ଟା ବେଳକୁ ଆମର ସେକ୍ରେଟେରିଏଟ୍ରେ ମିଟିଂ ଅଛି। ତାଙ୍କଠୁ ମୁଁ ରିଭ୍ୟୁ କରିବି ତାଙ୍କ ସହିତ କ'ଣ ପରିସ୍ଥିତି ଅଛି କ'ଣ ନାହିଁ। ତ ସେମାନେ କେମିତି ଏ ସମସ୍ୟାର ସମାଧାନ ପାଇଁ ଆମକୁ ସହଯୋଗ କରିବେ, ଇଏ ହେଉଛି କଥା। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଆନ୍ଦୋଳନକୁ ସରକାର ମଧ୍ୟ ସମ୍ବେଦନଶୀଳ ଅଛି। ସରକାର ତାଙ୍କ ସହିତ ଡିସ୍କସନ୍ ଲଗାତାର କରୁଛି ଏବଂ ମୁଁ ଭାବୁଛି ସର୍ଟଲି ସେ ସମସ୍ୟାର ସମାଧାନ ହେଇଯିବ।
ସେ ସଂଘ ଯେତେବେଳେ ଜିଦ୍ରେ ରହୁଛି କି ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି କୁହନ୍ତୁ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ସରକାର, ଏମିତି ନହେଲେ କଣ୍ଟିନ୍ୟୁ କରିବେ। ଏମିତି କଣ୍ଟିନ୍ୟୁ କରି ଆମେ ସାର୍ କେତେ ଦିନ ଆମ ପାଖରେ ତେଲ ମହଜୁଦ ରହିଛି ଆମେ ଯେ?
ସରକାର ସମ୍ବେଦନଶୀଳ ଅଛନ୍ତି। ସମ୍ବେଦନଶୀଳ ଅଛନ୍ତି ମାନେ ଶୀଘ୍ରାତି ଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ ସରକାର ଆଗ୍ରହୀ ଅଛନ୍ତି। ସେମାନେ ଆମ ସହିତ ଆସି ବସିକିରି ଆଲୋଚନା କରିବା ଦରକାର। ମିନିଷ୍ଟର ତ କାଲି ରାତି 1 ଯାକେ ମୁଁ ଶୁଣୁଥିଲି ଆଲୋଚନା କରୁଥିଲେ। ତେଣୁ ଆମେ ଯଦି ସମ୍ବେଦନଶୀଳ ନଥାନ୍ତୁ, ରାତି 1 ଯାକେ କାହିଁକି ଆଲୋଚନା କରିଥାନ୍ତୁ? ତେଣୁ ଆମେ ଚାହୁଁଛୁ ଶୀଘ୍ରାତି ଶୀଘ୍ର ଏ ସମାଧାନ ହେଇଯିବ। ଆଉ ମୁଁ ଭାବୁଛି ଆଉ ବେଶୀ ସମୟ ରହିବ ନାହିଁ, ସେ ଆଜି ଭିତରେ ସମାଧାନ ହେଇଯିବ।
ସେ କିନ୍ତୁ ଆମେ ସରକାର ପ୍ରସ୍ତୁତ ଅଛନ୍ତି କେତେ ଦିନ ପାଇଁ ଯଦି ଏଭଳି କଣ୍ଟିନ୍ୟୁ କରେ ସାର୍, କେତେ ଦିନ ପାଇଁ ଆମ ପାଖରେ ମହଜୁଦ ଅଛି?
ଶୁଣନ୍ତୁ, ସରକାର ସବୁ ମାନେ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଭାବୁଛି ଆମେ ତାକୁ ଆଉ ନ ବଢ଼େଇ ଆଉ ଶୀଘ୍ରାତି ଶୀଘ୍ର ଆଜି ସାରିବାକୁ ଚେଷ୍ଟା କରୁଛୁ।
ଆଉ ସରିଯିବ ମଧ୍ୟ, କାହିଁକି ନା ତାଙ୍କର ଅନେକ ଯେଉଁ ଡିମାଣ୍ଡ ଅଛି, ସରକାର ମାନିବାକୁ ପ୍ରସ୍ତୁତ ଅଛନ୍ତି।
ସେ ସଂଘ ଯଦି କଣ୍ଟିନ୍ୟୁ କରିବେ, ଆମ ପାଖରେ ମହଜୁଦ ଅଛି ସାର୍, କିଛି ସମସ୍ୟା ନାହିଁ?
ନାଇଁ, ଆମେ ଆମେ ତାର ବିକଳ୍ପ ବ୍ୟବସ୍ଥା କରିବୁ।
କେତେ ଦିନ ପାଇଁ ସାର୍ ଆମେ
ଯଦି ଆନ୍ଦୋଳନ ଲମ୍ବା ଖିଚେ, ତାର ଆମେ ବିକଳ୍ପ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବୁ।
କ'ଣ ସାର୍ ସରକାର ଚିନ୍ତା କରୁଛି?
କରିବୁ। ଆଜି ସେଥିପାଇଁ ତ ବୈଠକ ଡକାଯାଇଛି। ବିକଳ୍ପ ବ୍ୟବସ୍ଥା, ଲୋକ ଯେମିତି ହଇରାଣ ହେବେ ନାହିଁ, ଖାଉଟି ହଇରାଣ ହେବେ ନାହିଁ, ତାର ବ୍ୟବସ୍ଥା କରାଯିବ।
ସେ କେବଳ ପେଟ୍ରୋଲ ଡିଜେଲ ନୁହେଁ, ଆପଣ ଦେଖିବେ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ।
ସବୁ ଜିନିଷ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ହଇରାଣ ହେବେ ନାହିଁ, ତାର ବ୍ୟବସ୍ଥା ଆମେ କରିବୁ।
ଆପଣ ସାର୍, ଯେତେବେଳେ ଆପଣଙ୍କ ବିଭାଗ ଗୋଟେ ସାଧାରଣ ଲୋକଙ୍କ ସହିତ ସମସ୍ତେ ମଧ୍ୟ ଚାହିଁ ବସୁଛନ୍ତି ଯେ ବିଭାଗ କ'ଣ କରୁଛି, ଯଦି କାରଣ ପେଟ୍ରୋଲ ଡିଜେଲ ତ କୁହାଯାଉଛି ଯେ ସର୍ଟ ହେଲାଣି ବୋଲି ଆପଣ କହୁଛନ୍ତି ସାର୍ ଆସିଛି କାଲି, କିନ୍ତୁ ଅନ୍ୟ ସାମଗ୍ରୀ ଗୁଡ଼ିକ ମଧ୍ୟ ଲୋକ ମଧ୍ୟ ସାର୍ ଯାଇକି ଲମ୍ବା ଲାଇନ୍ ଲଗାଉଛନ୍ତି କି ହୁଏତ ଅଭାବ ହେଇପାରେ। ଆମ ପାଖରେ ମହଜୁଦ ସାର୍ କେତେ ପରିମାଣରେ ଅଛି? ଆମେ କେତେ ଦିନ ସାର୍ ଏମିତି?
ସଫିସିଏଣ୍ଟ, ସବୁ ଜିନିଷ ସଫିସିଏଣ୍ଟ ଆମ ପାଖରେ ମହଜୁଦ ଅଛି। ଡାଲି, ତେଲ, ଚାଉଳ, ଅଟା ସବୁ ମହଜୁଦ ଅଛି। କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ତା ମୁଁ ଭାବୁଛି ଅଧିକ ଲମ୍ବେଇ ନ ଲମ୍ବେଇକିରି ସେ ଆନ୍ଦୋଳନ ଆଜି ଖତମ ହେଇଯିବ। ମୁଁ ଯେଦୂର ଆଶା, ସରକାର ସମ୍ବେଦନଶୀଳ ଅଛନ୍ତି। ଏ ୱାର୍ଡ଼ଟା ବୁଝିପାରୁଛନ୍ତି ତ? ରାତି 1 ପର୍ଯ୍ୟନ୍ତ ଜଣେ ମିନିଷ୍ଟର ଆଲୋଚନା କରୁଛି ମାନେ କ'ଣ? ଆମେ ଚାହୁଁଛୁ ଶୀଘ୍ରାତି ଶୀଘ୍ର ଆନ୍ଦୋଳନ ସମାପ୍ତ ହେଉ, ଆଉ ସମାପ୍ତ ହେଇଯିବ ମଧ୍ୟ। ଆଉ ଯଦି ଲମ୍ବା ଖିଚେ, ତା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ସରକାର କରିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଗାଣ ମନ୍ତ୍ରୀ ମଧ୍ୟ ଥିଲେ, ସ୍ପଷ୍ଟ ଭାବେ ମଧ୍ୟ କହୁଥିଲେ କି ସରକାର ଏ ସମସ୍ୟାକୁ ନେଇ, ଡ୍ରାଇଭରଙ୍କ ସମସ୍ୟାକୁ ନେଇ ସମ୍ବେଦନଶୀଳ ଅଛନ୍ତି। ଆଉ ଯଦି ବି ସେଭଳି କିଛି କଣ୍ଟିନ୍ୟୁ କରନ୍ତି ଏବଂ ଡ୍ରାଇଭରମାନେ ଆଗକୁ ମଧ୍ୟ ବଢ଼ାନ୍ତି ଆନ୍ଦୋଳନ, ସେ ନେଇ ମଧ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବେ। କ୍ୟାମେରା ପର୍ସନ ଆଶିଷଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା।